ଗାଁ ଗାଁକୁ ପକ୍କା ରାସ୍ତା କରିବା ଲାଗି ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାହେଉଛି, ହେଲେ ବାସ୍ତବିକ ସ୍ଥିତି ତାହା କିଛି ଅଲଗା। ଆମେ ଅଛୁ ଖଲିକୋଟ ବ୍ଲକ ଅନ୍ତର୍ଗତ ସାବୁଳିଆ ଗ୍ରାମ ପଞ୍ଚାୟତ ଅଫିସ ପାଖରେ, ଯାହା ସେଇ ସାହିର ଗୋଟେ ରାସ୍ତା, ଯାହା ଦୀର୍ଘ ଦିନ ଧରି ଏଭଳି ପାଣି ଜମା ରହିଛି। ଆଉ ଗୋଟେ ଅଭିନବ ଉପାୟରେ ଗ୍ରାମବାସୀ ବା ସ୍ଥାୟୀ ବାସିନ୍ଦା ମଧ୍ୟ ମାନେ ପ୍ରତିବାଦ କରୁଛନ୍ତି, ଯେମିତିକି ଆଦର୍ଶ ବିଜୁ ବାବୁ ଆଦର୍ଶ ପୋଖରୀ ଯୋଜନା ବୋଲି ଯାହା ନାମକରଣ କରିଛନ୍ତି ଏବଂ ପାମ୍ପଲେଟ୍ ମାରି ମଧ୍ୟ କାନ୍ଥରେ ମଧ୍ୟ ପୋଷ୍ଟର ମାରିଛନ୍ତି ଏବଂ ସେଠି କିଛି ଦର୍ଶାଇଛନ୍ତି ଯେ ସ୍ୱର୍ଗତ ବିଜୁ ବାବୁ ଆଦର୍ଶ ପୋଖରୀ ବୋଲି, ଯାହା ଅଭିନବ ଉପାୟରେ ମଧ୍ୟ ପ୍ରତିବାଦ ଜଣାଇଛନ୍ତି। ଏବଂ ଦୀର୍ଘ ଦିନ ଧରି ଏଭଳି ସ୍ଥିତି ଲାଗି ରହିଥିଲେ ମଧ୍ୟ କୌଣସି ଏଇ ଯେଉଁ ସମସ୍ୟାର ସମାଧାନ ମଧ୍ୟ ହେଉନାହିଁ। ସିଧାସଳଖ ସେଇ ସ୍ଥାୟୀ ବାସିନ୍ଦାଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ, ଯେଉଁ ଏଇଭଳି ଅବସ୍ଥା କେବେ କେତେ ଦିନ ଧରି ଲାଗି ରହିଛି, କାହିଁକି ଏଭଳି ସମସ୍ୟାର ସମାଧାନ ହେଇପାରୁନାହିଁ?
ଏ ଅବସ୍ଥା ତ ଦୀର୍ଘ 5 ବର୍ଷ ହେଲା ଲାଗି ରହିଛି। ସମାଧାନ ହେବାର କାରଣ କିଛି ନାହିଁ। ଚାହିଁଥିଲେ ସମାଧାନ ହେଇପାରିଥାନ୍ତା, ତାଙ୍କର ଇଚ୍ଛା ଶକ୍ତି ନାହିଁ। ଇଚ୍ଛା ଶକ୍ତି ନଥିବାର ମୂଳ କାରଣ ହେଉଛି, ଆମେ ଯାହା ବୁଝୁଛୁ, ଏ ଗାଁରେ, ଏ ପଞ୍ଚାୟତରେ ପାଖାପାଖି 3 କୋଟି ଟଙ୍କା 5 ବର୍ଷ ଭିତରେ କେନ୍ଦ୍ର ରାଜ୍ୟ କମିଶନ ଟଙ୍କା ଖର୍ଚ୍ଚ ହେଲାଣି। କେଉଁଠି ଖର୍ଚ୍ଚ ହୋଇଛି, କି ଭାବରେ ଖର୍ଚ୍ଚ ହୋଇଛି, କିଏ ସେ ଅର୍ଥ ମଞ୍ଜୁରୀ କଲା, ପଞ୍ଚାୟତର କେଉଁ ଗ୍ରାମ ସଭାରେ ସେ ପାସ୍ ହେଲା, ସେଇଟା ଗ୍ରାମବାସୀ ଜାଣିନାହାନ୍ତି। କିନ୍ତୁ ସେମାନେ ମନ ଇଚ୍ଛା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏ ପଞ୍ଚାୟତ ପଛପଟେ ଆଜି ପର୍ଯ୍ୟନ୍ତ ଏ କାମଟା ହେଇପାରିଲା ନାହିଁ। ୟାର ମୂଳ ନ ହେବାର ମୂଳ କାରଣ କେବଳ ହେଉଛି ଦୁର୍ନୀତି କରିବାକୁ ସୁଯୋଗ ମିଳିବ ନାହିଁ। ଏଠି ଯଦି କାମ ହେବ, ଲୋକ ଜାଣିଦେବେ କେତେ ସିମେଣ୍ଟ ଲାଗିଲା, କେତେ ବାଲି ଲାଗିଲା, କେତେ ମଷ୍ଟର ରୋଲ୍ ହେଲା, ଏସବୁ ଘଟଣା ଜଣାପଡ଼ିଯିବ। ତେଣୁକରି ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଏ ରାସ୍ତାଟା କାମ କରୁନାହାନ୍ତି।
ଏ ଯେଉଁ ନୂଆରେ ଅଭିନବ ପ୍ରୟାସ ଯେଉଁଟା ବିଜୁ ଆଦର୍ଶ ପୋଖରୀ ଯୋଜନା, ତ ଏଇଭଳି କାହିଁକି ଗୋଟେ ନାମକରଣ କରାଗଲା?
ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ପ୍ରାୟତଃ ଯେତେ ସବୁ ନୂଆ ନୂଆ ଯୋଜନା କରୁଛନ୍ତି, ସବୁ ବିଜୁବାବୁଙ୍କ ନାଁରେ କରୁଛନ୍ତି। ତେଣୁ ଏଇଟା ଆମେ ଜଣାଇବାକୁ ଚାହୁଁ ଯେ ବିଜୁବାବୁଙ୍କ ନାଁରେ ଯେଉଁ ଯୋଜନା ତିଆରି ହେଉଛି, ସେ ଯୋଜନା କେତେ ଦୂର ଗ୍ରାମାଞ୍ଚଳରେ ଫଳବତୀ ହେଉଛି, ତାର ଏଇଟା ଜ୍ୱଳନ୍ତ ଉଦାହରଣ। ଏଇଟା ବିଜୁ ସରକାର ଘୋଷଣା ନ କଲେ ମଧ୍ୟ ଅଞ୍ଚଳର ଜନସାଧାରଣ ବ୍ୟଙ୍ଗାତ୍ମକ ଭାବରେ ଇଏ ଯେଉଁ ପାଣି ଜମିଛି ବହୁତ ଦିନ ହେଲା, ସେମାନେ ହାରି ଗୁହାରି କରିବା ସତ୍ତ୍ୱେ ଯଦି କାମ ନହେଲା, ତେଣୁକରି ବାଧ୍ୟ ହୋଇକି ଶେଷରେ ବିଜୁ ବାବୁଙ୍କ ନାଁ ନେଇକି ଏଠି ବିଜୁ ଆଦର୍ଶ ପୋଖରୀ ଭାବରେ ଘୋଷଣା କରିଛନ୍ତି।
ତ ସିଧାସଳଖ କହୁଥିଲେ ଯେଉଁଟା ବିଜୁ ଆଦର୍ଶ ପୋଖରୀ ନାମକରଣ କରିଛନ୍ତି। ଏଭଳି ଇଏ ଗୋଟେ ଦୃଶ୍ୟ ନାହିଁ, କେବଳ ଦେଖେଇବି, ଇଏ ହେଉଛି ନଳକୂପଟେ ଅଛି ଗୋଟେ। ସିଧାସଳଖ ଦେଖିପାରୁଥିବେ, ଯେଉଁ ନଳକୂଅରେ ମଧ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ସେଠୁ ପାଣି ସଂଗ୍ରହ କରୁଛନ୍ତି। ଆଉ ଏଭଳି ଏଇ ଯେଉଁ ଆଠିଏ ପାଣିରେ ମଧ୍ୟ ସବୁଦିନେ ନିଜ ଘରକୁ ପାଣି ସଂଗ୍ରହ କରି ନେଉଛନ୍ତି। ଏଭଳି ସ୍ଥିତିରେ କ'ଣ କହିବେ ଭାଇ, ଆପଣ ସ୍ଥାୟୀ ବାସିନ୍ଦା ହେଇପାରେ, ଏଇ ନେଇ ଅଭିଯୋଗ କରିଥିଲେ ବିଡ଼ିଓ, କଲେକ୍ଟରକୁ ସବୁ ଅଭିଯୋଗ କଲେଣି?
କଲେକ୍ଟରକୁ ଜଣାଇଛି, ବିଡ଼ିଓଙ୍କୁ ଜଣାଇଛି, ଆସୁଛନ୍ତି, ଦେଖୁଛନ୍ତି ମୋତେ କିଛି। ବିଡ଼ିଓ ଆସିଲେଣି ବାରମ୍ବାର ପଞ୍ଚାୟତ ଏଠି ମୋତେ ଦେଖିକି ମୋତେ କିଛି ପଦକ୍ଷେପ ନେଇନାହାନ୍ତି।
ଯଦି କହିବା, ଏ ଯେଉଁ ସାବୁଳିଆ ପଞ୍ଚାୟତରୁ ଯିଏ ଖଲିକୋଟ ବ୍ଲକର ଚେୟାରମ୍ୟାନ୍ ଯିଏ ଏଠୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ମଧ୍ୟ ସମିତି ସଭ୍ୟ ହିସାବରେ ଖଲିକୋଟ ବ୍ଲକରେ ପରବର୍ତ୍ତୀ ସମୟରେ ସେ ବ୍ଲକ ଚେୟାରମ୍ୟାନ୍ ହୋଇଛନ୍ତି, ଏଭଳି ସ୍ଥିତିରେ ତାଙ୍କ ଗାଁରେ, ତାଙ୍କ ପଞ୍ଚାୟତ ନିକଟରେ ଏଭଳି ସ୍ଥିତି କେମିତି ହେଲା?
ଏଇଟା ତାଙ୍କ ନଜରକୁ ଆସିନାହିଁ, ତାଙ୍କର ପରସେଣ୍ଟ ମିଳିବ ନାହିଁ। ଏ କାମ କଲେ ଆମ ଯୁବକମାନେ ଦେଖିବେ କେତେ ବାଲି, କେତେ ଗୋଡ଼ି, କେତେ ସିମେଣ୍ଟ ଲାଗିଲା, ତା ହିସାବ ମାଗିଦେବେ। ସେଥିପାଇଁ ତାଙ୍କ ନଜରକୁ ଆସୁନି ଏଇଟା, ତାଙ୍କ ପରସେଣ୍ଟ ମିଳିବ ନାହିଁ, ସେ କାମ କରିନାହାନ୍ତି। ଆଉ ଆମେ ଜାଣିବାରେ ଏତିକି କଥା ଏକା, ସେଥିପାଇଁ କରୁନାହାନ୍ତି ତାଙ୍କେ।
ଯଦି
ଆଉ
ନାଇଁ, ଯଦି କହିବା ବ୍ଲକ ଚେୟାରମ୍ୟାନ୍ ତ ସେ ପ୍ରତ୍ୟେକ ଦିନ ଆସୁଛନ୍ତି ନା, ତା କାହିଁକି ଏଭଳି ହେଇପାରୁନାହିଁ କାର୍ଯ୍ୟ? କ'ଣ କହିବେ ଭାଇ, ଏଭଳି ବ୍ଲକ ଚେୟାରମ୍ୟାନଙ୍କର ଗାଁ, ନିଜ ଗାଁ, ନିଜ ପଞ୍ଚାୟତ ଅଫିସରେ ଏଭଳି ଅବସ୍ଥା ଅବ୍ୟବସ୍ଥା ହେଇକି ରହିଛି, ତ ଏଭଳି କାହିଁକି ସମାଧାନ କରାଯାଉନାହିଁ?
ସେମିତି ଏମିତି ଲାଗୁଛି ଯେମିତି ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ଆଖିକି, ଖାଲି ଆଖିକି ଦେଖାଯାଉନି। ସାୟଦ ତାଙ୍କ ଆଖିରେ ଆଉ କ'ଣ ଅନ୍ଧପୁଟୁଳି ବାନ୍ଧିଲେ ଦେଖାଯିବ ସାୟଦ, ଆମକୁ ଏମିତି ଲାଗୁଛି।
ତ ଏବେ ଅଭିଯୋଗ କଲେ ମାନେ ରାଜ୍ୟ ସରକାର ପକ୍ଷରୁ ହେଉ କିମ୍ବା କେନ୍ଦ୍ର ସରକାର ପକ୍ଷରୁ ତ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି ପକ୍କା ରାସ୍ତା କରିବା ପାଇଁ ଗାଁ ଗାଁକୁ, ତ ଏଭଳି ଅଣଦେଖା କାହିଁକି ରହିଛନ୍ତି ଏଭଳି?
ଏଠି ଆଜ୍ଞା ପିସି ମିଳିବନି। ଯିଏ ବି କଣ୍ଟ୍ରାକ୍ଟର କାମ କରିବ ତାକୁ ପିସି ମିଳିବନି, କାହିଁକିନା ଏଠି ଅଧିକ ଖର୍ଚ୍ଚ ଆସିବ। ତା ସେଥିପାଇଁ ସେମାନେ ଏଇଟାକୁ କାମରେ କାମ କରିକି ଦେଖାଉନାହାନ୍ତି।
ଦୈନନ୍ଦିନ ଯଦି କହିବା, ପ୍ରତ୍ୟେକ ଦିନ କ'ଣ କ'ଣ ସମସ୍ୟାର ସମ୍ମୁଖୀନ କରୁଛନ୍ତି ସ୍ଥାୟୀ ବାସିନ୍ଦାମାନେ?
ପାଖରେ ଗୋଟେ ଟ୍ୟୁବୱେଲ୍ ଅଛି। ପ୍ରାୟ ଏଠି ଗୋଟେ 300ରୁ 400 ପରିବାର ପାଣି ୟୁଜ୍ କରୁଛନ୍ତି, କିନ୍ତୁ ତାର ସେଇଟା ଗୋଟେ ମୌଳିକ ସମସ୍ୟା ଆମର ଏଠି। ପୁଣି ଡେଙ୍ଗୁ, ମାନେ ଏମିତି ପାଣି ଜମିକି ଅଛି ମାସ ମାସ ଧରିକି, ଏଠି ଡେଙ୍ଗୁ ହେବାର ବି ବହୁତ ସମ୍ଭାବନା ଅଛି ଏଠି ଆମର।
ତ ଏଭଳି ସ୍ଥିତିରେ ଯଦି ସ୍କୁଲ ପିଲା, ତମର ସାହି ବାସିନ୍ଦା ସମସ୍ତେ ତ ଶହ ଶହ ଲୋକ ମଧ୍ୟ ଅଟୋ ଯାତ୍ରୀ ଯାହା ଆମେ ଦେଖୁଥିଲେ ତ ଯାଉଛନ୍ତି, ତ ଏଭଳି କେହି ବି ପ୍ରତିବାଦ କରିଲେ ମଧ୍ୟ କେହି ଶୁଣୁନାହାନ୍ତି ନା କ'ଣ?
ନାଇଁ ଆଜ୍ଞା, କେହି ବି ଶୁଣୁନାହାନ୍ତି। କଲେକ୍ଟରଙ୍କୁ ଭିଡ଼ିଓ ଫଟୋ କରିକି ପଠେଇଲେ ମଧ୍ୟ କଲେକ୍ଟର କରୁଛନ୍ତି ରିଟର୍ଣ୍ଣରେ ଦିଅ। କଲେକ୍ଟରଙ୍କୁ ରିଟର୍ଣ୍ଣରେ ଦେଲେ ବି ସେ ବି ତାର ଆନ୍ସର ନାହିଁ କଲେକ୍ଟରଙ୍କ ଆଜି ଯାଏଁ।
ଦେଖୁ ଶୁଣୁଥିଲେ ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସଭିଙ୍କ ପାଖରେ ଅଭିଯୋଗ ଜଣାଇଛନ୍ତି, ତ ସିଧାସଳଖ ଭାବରେ କେହି ବି କର୍ଣ୍ଣପାତ କରୁନଥିବା ଜଣାପଡ଼ୁଛି। ମା, କ'ଣ କହିବେ? ଆପଣ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇକିରି ପାଣି ପାଇଁ ଯାଉଛନ୍ତି ନଳକୂପକୁ, ତ କ'ଣ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ଆମେ ପାଣି ଡେଇଁକିରି ଭିତରକୁ ବୋଲିକିରି ଆଉ ପୂଜା ପାଠ କରିପାରୁନୁ। ଆମେ ଏଇ ନଳକୂଅରୁ ପାଣି ନେଉଛୁ, ଆମର ଆଉ କୂଅ କି କିଛି ନାହିଁ। ଆମେ ତ ଗରିବ ଲୋକ, ଆମ କଥା କେହି ହେଲେ ଶୁଣୁନାହାନ୍ତି।
ତ କେତେ ପାଣି ଅଛି, କେମିତି ଅସୁବିଧା ସମ୍ମୁଖୀନ ହେଉଛି ଆପଣ, କ'ଣ କ'ଣ ଅସୁବିଧା ହେଉଛି?
ଦିନେ ଦିନେ ପାଣି ନେଉନୁ, ସେମିତି ରହୁଛୁ, ସେମିତି ରହୁଛୁ। ଯେତିକି ପାଣି ଥିବ ସେ ମଇଳା ପାଣି ପିଇକିରି ଧୋଇକିରି। ଏସବୁ କିଏ ହେଲେ ବୁଝୁନାହାନ୍ତି କି ଯୋଉଟା କରୁନାହାନ୍ତି।
ଏ ତ ଆପଣଙ୍କର ଗାଁରେ ତ ସରପଞ୍ଚ ଅଛନ୍ତି, ଆପଣଙ୍କର ଯିଏ ସମିତି ସଭ୍ୟା ସେ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ତ ତଥାପି ତାଙ୍କ ମାନେ ଶୁଣୁନାହାନ୍ତି ନା କ'ଣ ତମ ଅଭିଯୋଗ? ଆପଣ ଅଭିଯୋଗ ଶୁଣୁନାହାନ୍ତି କି ନା ମା କ'ଣ? ଆପଣଙ୍କର ବ୍ଲକରେ, ଆପଣଙ୍କର ପଞ୍ଚାୟତର ଯିଏ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ସେ ଆପଣ ନିଜ ଗାଁର, ସେ ଶୁଣୁନାହାନ୍ତି?
କହିଲେ ହସୁଛନ୍ତି, କହିଲେ ହସୁଛନ୍ତି।
କ'ଣ କହୁଛନ୍ତି?
କିଛି କହୁନାହାନ୍ତି, କହିଦେଲେ ହସୁଛନ୍ତି।
ତ ଏମିତି ଅସୁବିଧା ସମ୍ମୁଖୀନ ହେଉଥିବେ ନା କ'ଣ?
କହିଲା ଯେ ମୁଁ 10 ବର୍ଷ ହେଲା ତ ଦେଖି ଦେଖି ଆଉଛି।
ତା କାହିଁକି ସମାଧାନ କରାଯାଉନି, କାହିଁକି ରୋଡ ହଉନାହିଁ?
ଆଉ ଖାଲି କୋଟି କୋଟି ଟଙ୍କା ଖାଲି ଘର ଦ୍ୱାର କରିବାକୁ ଆଉଛି, ଆଉ ରୋଡ କରିବାକୁ ଆଉନି। ହେଲା, ଆମେ ତ ଗରିବ ଲୋକ, ନଥିଲା ଟଙ୍କା, ଆମ କଥା କିଏ ଶୁଣୁଛି କି?
ତ ଏଠି ଏଇ ଯୋଉ ରାସ୍ତା ଉପରେ କେତେ ଲୋକ ଯାତାୟାତ କରୁଛନ୍ତି ପ୍ରତ୍ୟେକ ଦିନ?
ଚାରି ସବୁ ସାହିର, 6 ସାହି କି 7 ସାହିର ଲୋକ ଏବାଟେ ଯାଉଛନ୍ତି। ବେପାରୀଟା ଡାକିଲେ ପରିବା କିଣିବାକୁ ଆଉନାହାନ୍ତି।
ଲୋକର ଅଭିଯୋଗ ଶୁଣୁଥିଲେ ଆଉ ଲୋକ ସିଧାସଳଖ ପ୍ରତିବାଦ ମଧ୍ୟ କରୁଥିଲେ। ଅଭିନବ ଉପାୟରେ ଯେଉଁ ପ୍ରତିବାଦ କରିଛନ୍ତି, ବିଜୁ ଆଦର୍ଶ ପୋଖରୀ ନାମରେ ନାମିତ ମଧ୍ୟ କରିଛନ୍ତି। ଏ ଯେଉଁ ଜଳାଶୟ ପାଖରେ ପଞ୍ଚାୟତ ଅଫିସ ଅଛି, ତଥାପି ଏହାର ସମସ୍ୟାର ସମାଧାନ ହେଉନି ଏବଂ ଖୋଦ୍ ବ୍ଲକ ଚେୟାରମ୍ୟାନଙ୍କର ଗାଁ ଏବଂ ଚେୟାରପର୍ସନ ଏଠୁ ହିଁ ସମିତି ସଭା ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ଏଭଳି ସ୍ଥିତିରେ କାହିଁକି ଏ ସମସ୍ୟାର ସମାଧାନ ହେଉନି, ତ କେବେ ଏହି ସମସ୍ୟାର ସମାଧାନ ହେବ ତାକୁ ହିଁ ସଭିଙ୍କ ନଜର। ଗଞ୍ଜାମ ଜିଲ୍ଲା ସାବୁଳିଆ ଗ୍ରାମରୁ ଶିଲୁ ବିଶ୍ୱାଳ, OTV।